Hey guys, good morning, welcome back to my another fresh new vlog. ତ guys, ଆଜି ହେଉଛି କାର୍ତ୍ତିକେଶ୍ୱର ପୂଜା ଆଉ ପ୍ରଥମାଷ୍ଟମୀ, ସବୁ କିଛି ଦୁଇଟା ସାରା ଗୋଟେ ଦିନରେ ହିଁ ପଡ଼ିଛି। କାଲି ଆକ୍ଚୁଆଲି ମୁଁ ଭ୍ଲଗ୍ଟା ଏଡ଼ିଟ୍ କରିନଥିଲି, ଯେଉଁଟା ରିସେପସନ୍ ଭ୍ଲଗ୍, ଯେଉଁଟା ଆପଣମାନେ ଅଲରେଡ଼ି ଦେଖି ସାରିଥିବେ, ସେଟା ମୁଁ ରାତିରେ ଯେହେତୁ ମାନେ ଏଡ଼ିଟ୍ କଲିନି, ଶୋଇ ପଡ଼ିଲି ଜଲ୍ଦି, ସକାଳୁ ସକାଳୁ ଏଡ଼ିଟ୍ କରିସାରିଲିଣି। ଦେଖିପାରୁଥିବେ, ଏଡ଼ିଟିଂ ସରିଯାଇଛି ମୋର, ଏବେ ହେଉଛି ଆଉଟପୁଟ୍ ବାହାରୁଛି ମୋର, ବାହାରି ସାରିଲା ପରେ ଅପଲୋଡ଼ କରିବି। ଏବେ ଯେହେତୁ ବ୍ଲଗ୍ ଏଡ଼ିଟ୍ କରିଥିଲି, ତ ଟାଇମ୍ ଆଉ ହେଲାନି ଗାଧେଇ ପାଧେଇ ଫ୍ରେଶ୍ ହେବା ପାଇଁ। ଏବେ ଟାଇମ୍ ହେଇଛି 8:30। ଏବେ ଗାଧେଇ ପାଧେଇ ଫ୍ରେଶ୍ ହେବି। ନୂଆ ଡ୍ରେସ୍ ଅଲରେଡ଼ି ଆସିଯାଇଛି। ତାପରେ ମାମା ପୂଜା କରି ଡ୍ରେସ୍ ପିନ୍ଧା ହେବ। କାର୍ତ୍ତିକେଶ୍ୱର ପୂଜା ଆଜି ଜଣେ ତ ଅଙ୍କଲ ଘରକୁ ଆମେ ଯିବୁ। ଚାଲ, ଆଜି ଦିନଟାକୁ ଷ୍ଟାର୍ଟ କରିବା। ତ ଗାଇଜ୍, ଗାଧେଇ ପାଧେଇ ଫ୍ରେଶ୍ ହେଇଯାଇଛି, କୁର୍ତ୍ତା ପିନ୍ଧିଦେଇଛି, ଦେଖିପାରୁଥିବେ ହ୍ୱାଇଟ୍ କୁର୍ତ୍ତା। ଆକ୍ଚୁଆଲି ଏବେ ପୂଜା ହେବ, ପୂଜା ହେଇସାରିଲା ପରେ ନୂଆ ଡ୍ରେସ୍ ପିନ୍ଧିବି, ସେଇ ପାଇଁ ପୂଜା ଟାଇମ୍ରେ ଏଇଟା ପିନ୍ଧିଦେଇଛି କୁର୍ତ୍ତାଟା। ତାପରେ ଏବେ ମାମା ସବୁ ରେଡ଼ି କରୁଛନ୍ତି ପୂଜା ପାଇଁ। ତ ଚାଲ ପୂଜାରେ ବସିବା, ତାପରେ ନୂଆ ଡ୍ରେସ୍ ପିନ୍ଧିବା। ଆଉ ଲକିର ବି ଆଜି ନୂଆ ଡ୍ରେସ୍ ହେଇନାହିଁ। ତ ମୁଁ ହେଲି ପଢ଼ୁଆ, ସିଏ ହେଲେ
କିଛି ନୁହେଁ ମୁଁ।
ବାକି ସିଏ ପୁରା ଚମକୁଛି ଆଜି, ଦେଖିପାରୁଥିବ ତା ଡ୍ରେସ୍।
ଥାଉ ବେ, ସବୁ ଟେକିନି ବେ, ଟେକିନି ମତେ ଆଉ।
ଖତରନାକ। ଆଜି ସିଏ ହେଲା କ୍ୟାମେରାମ୍ୟାନ୍, ମୁଁ ଏଠି ପୂଜାରେ ବସି, ସିଏ ହେଲା କ୍ୟାମେରା ଭିଡ଼ିଓ ସୁଟ୍ କରିବ ମୋ ଗଲିଟା।
ଓ ତୁ ଠାକୁର। ଥାଉ ବେ।
ଆକ୍ଚୁଆଲି ନୂଆ ଡ୍ରେସ୍ ପିନ୍ଧନ୍ତିନି ସାନମାନେ ଆଜି, ଟୋଟାଲି ନୂଆ ଡ୍ରେସ୍ ପିନ୍ଧନ୍ତିନି। ମାନେ ନୂଆ ଡ୍ରେସ୍ ଆଣିଲେ ବି ସେମାନେ ପିନ୍ଧିବେନି, କାହିଁକିନା ଆଜି ହେଲା କେବଳ ବଡ଼ମାନଙ୍କର ଦିନ।
ଆଉ କରୁନାହାନ୍ତି ସାନମାନଙ୍କ ଦିନ ଗୋଟେ।
ସାନମାନଙ୍କର ଦିନ ନାହିଁ କିଛି। ହଉ, କାନ୍ଦନ କାନ୍ଦନ କାନ୍ଦନ। ଚାଲ ପୂଜାରେ ବସିବା, ପୂଜା କରିବା। ମାମା ସବୁ ଜିନିଷ ରେଡ଼ି କରୁଛନ୍ତି, ତାପରେ ପୂଜା ହବ। ଆଉ ଚାଲ। ତ ଗାଇସ୍, ଏମିତି ଦେଖିପାରୁଥିବେ ପୂଜାରେ ସବୁ ଜିନିଷ ready।
ମାମା ମାମା।
ପୂଜା ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ଆଉ ଏଇଠି ଆମର ବଡ଼ି ପୂଜା ହବ। ବଡ଼ି ପୂଜା ଏଇଟା ହେଲା ମେନ୍ ଜିନିଷ। ଆଉ ଏଇଠି ପିଠା ଆସିଯାଇଛି, ଏଇଟା ଚିତଉ ପିଠା କୁହନ୍ତି ନା, ଚକୁଳି ପିଠା ଆସିଯାଇଛି, ଦେଖିପାରୁଥିବେ ବିରି ଚକୁଳିର ନୂଆ ଜିନିଷ, ନୂଆ ସବୁ ବିରି, ନୂଆ ନୂଆ ଚାଉଳରେ ତିଆରି ସବୁ ଜିନିଷ। ତ ଏମିତି କିଛି ଅଛି। ତ ପୂଜା ଏବେ ଷ୍ଟାର୍ଟ ହବ, ମାମା ପୂଜା କରୁଛନ୍ତି। ଆଉ ଦେଖିପାରୁଥିବେ ସୂତା ଲଗାଗଲା, ନୂଆ ସୂତା, ଯେଉଁ ଜିନିଷ ସବୁ ଆସିଛି, ନୂଆ ଜିନିଷ, ନୂଆ ଡ୍ରେସ୍, ନୂଆ ଗାମୁଛା ସବୁ ଆସିଛି। ତ ସେଇଥିରୁ ଗୋଟେ ସୂତା ବାହାର କରାହେଇକି ଦିଆଗଲା। ଏଇଠି ବଡ଼ି ପୂଜା କରାଯିବ।
ବଡ଼ି ପୂଜା, ବଡ଼ି ବାହାଘର।
ସେ ବଡ଼ି ବାହାଘର କରାଯିବ। ଗୋଟେ ବଡ଼ ବଡ଼ି, ଗୋଟେ ସାନ ବଡ଼ି, ଦେଖ।
ମୋ କୂଳ ନନ୍ଦନ, ମୋ କୂଳ, ଆଉଥରେ ଆଉଥରେ ଆଉଥରେ।
ନା ନା, ବଡ଼।
କୂଳ ନନ୍ଦନ, ମୋ କୂଳ ନନ୍ଦନ। ର ଫଟୋ ଉଠେ ର ଚାଉ।
ଦେଖିପାରୁଥିବେ ମୋର ଡ୍ରେସ୍, ଗୋଟେ ଫଟୋ ଗୋଟେ।
ଚାଲିଲା ହିରୋ ବାବା। ଏ ଆମ ଜେଜେମାକୁ ଦେଖିପାରୁଥିବେ।
ମତେ।
ଏଇ ଯେ ମିନକିଡ଼ି ଆଉ ପୂଜା ଆଉ
ଲକିକି ଦେଖନ୍ତୁ।
ସେ ହେଇ ଦେଖନ୍ତୁ, ଏଇଠି ନୂଆ ଡ୍ରେସ୍ ପିନ୍ଧିବା ପାଇଁ ପୁରା ପାଗଳ ହେଇଗଲାଣି। ଆମ ଜେଜେ ଏଇଠି ଅଛନ୍ତି। ଏଇଠି ଆମ ଜେଜେମା ଆଉ ଜେଜେବାପା ଅଛନ୍ତି। ଜେଜେମା ଆଉ ଜେଜେବାପା ଏଠି ଗିରିଧାରୀ ଅଛନ୍ତି।
ତ ଗାଇସ୍, ଦେଖିପାରୁଥିବେ ଯେମିତିକି ଏମିତି ଅଛି ଗେଟ। ତ ଚାଲ।
ମାକୁ ଶିଖାଅ ବେ, କିଛି ଶିଖାଅ ସାର୍। ତାପରେ ମତେ ଜୁହାର ହଉ। ବା ମତେ ଜୁହାର ହବେ ଭାଇ, ମତେ ଜୁହାର।
ନମସ୍କାର ନମସ୍କାର, ସମସ୍ତଙ୍କୁ ପ୍ରଣାମ।
ବୁଢାଟା ଏଇଟା।
ଆଶୀର୍ବାଦ ଦିଅନ୍ତୁ।
ବୁଢାଟା ଏଇଟା, ବୁଢାଟା ଏଇ ହେଇଯା, ଜଲ୍ଦି ଚାକିରି ପା ଦେଖି ଜଲ୍ଦି ବାହା।
ସେ ଥାଉ ଖୁଡ଼ି ବସ୍ତା।
ସାଇ ଏକା ନାହାନ୍ତି, ସାଇ କ୍ରିସ୍ ସବୁ ପଳେଇଲେଣି, ଚାଚା ବି ପଳେଇଲେଣି। ତ ଘର ଫାଙ୍କା ହେଇଯାଇଛି, କେବଳ ଚାଚି ଅଛନ୍ତି। ଆଉ ତ ଚାଲ ଯିବା।
ହଉ।
ତ ଗାଇସ୍, ଯେମିତି ଦେଖିପାରୁଥିବେ, ଯାଇଥିଲେ ଆମେ ଦୁଇ ଜଣ ଚାଚାଙ୍କ ଘରକୁ। ସାଇ ଆଉ କ୍ରିସ୍ ନାହାନ୍ତି, ସେ ପଳେଇ ଯାଇଛି ତା ମାମୁଁ ଘରକୁ। ମାମୁଁ ଘରେ ପୂଜା ଅଛି ନା କ'ଣ?
ୟେସ୍, କାର୍ତ୍ତିକେଶ୍ୱର ପୂଜା।
ତ କାର୍ତ୍ତିକେଶ୍ୱର ପୂଜା ଆଜି। ତ କାର୍ତ୍ତିକେଶ୍ୱର ପୂଜା ଆଉ ଆମର କ'ଣ ଅଷ୍ଟମୀ ଗୋଟେ ଦିନ ପଡ଼ିଛି। ତ ଯାହା ବି ହଉ, ସେମାନେ ପଳେଇଛନ୍ତି। ବଟ୍ ଚାଲ, ଏବେ ଆକ୍ଚୁଆଲି ଆମର ଯେଉଁ ସଙ୍ଗାତ, ବାପାଙ୍କର ସଙ୍ଗାତ ଅଙ୍କଲ ହେବେ, ଆମ ବାବା ହେବେ, ତ ତାଙ୍କର କାର୍ତ୍ତିକେଶ୍ୱର ପୂଜା ଅଛି, ତ ଡାକିଛନ୍ତି। ତ ଏବେ ଆମେ ସେଠିକି ବାହାରି ଯିବା। ତ ଆକ୍ଚୁଆଲି ରାତିରେ ରହିବାର ପ୍ଲାନ୍ ନାହିଁ, କାହିଁକିନା କାଲି ଗୁରୁବାର ପୂଜା ଅଛି, ତ ମାମା ପଳେଇ ଆସିବେ। ତ ଚାଲ ଯିବା ଆଉ।
A few moments later.
ତ ଗାଇସ୍, ଦେଖିପାରୁଥିବେ ଆମ ସୁନ୍ଦରୀ ମାମା ଆସିଯାଇଛନ୍ତି। ଆଜି କ୍ଲିପ୍ ଲଗେଇଛନ୍ତି, ସୁନ୍ଦର ଦେଖାଯାଉଛି ମାମା। ଆଉ ଏଇଠି ଆମର ଖୁଡ଼ି ବସିଛନ୍ତି, ଖୁଡ଼ି ବସିଛନ୍ତି। ଆଉ ଏଇଠି ଆମର କୁଟରି ବସିଛି, ପୁରା ଜଳୁଛି। ଆଉ ତ ଚାଲ ଯିବା। ଆଉ ତ ଗାଇସ୍, ଫାଇନାଲି ଆସିକି ପହଞ୍ଚି ଯାଇଛେ, ଦେଖିପାରୁଥିବେ। ଆଉ ସମସ୍ତଙ୍କୁ ପ୍ରଣାମ କରିସାରିଲେଣି ଅଲରେଡ଼ି। ଏବେ ଯିବା ବ୍ରେକଫାଷ୍ଟ କରିବା ପାଇଁ। ତ ଚାଲ, କ'ଣ ଟିକେ ହାଲକା ଟିକେ ବାଡ଼େଇଦେବା। ଆଉ ସମସ୍ତେ ଚାଲିଛି ପ୍ରିପାରେସନ୍, ସବୁ କିଛି ଚାଲିଛି। ଠାକୁର ବନା ହେଉଛି, ବନା ହେଉଛି ମାନେ କ'ଣ, ଏବେ ତାଙ୍କୁ ଶାଢ଼ୀ ପିନ୍ଧା ହେଉଛି ଠାକୁରଙ୍କୁ। ତ ଗାଇସ୍, ଏବେ ହେଇଗଲାଣି ଟାଇମ୍ 1 ପାଖାପାଖି ହେଲାଣି, ବଟ୍ ଆଉ କିଛି ସୁଟ୍ କରିନଥିଲି। ଏଠି ପୂଜା ଚାଲିଥିଲା। ତ ଯେହେତୁ କାଲି ଗୁରୁବାର ଅଛି, ପୂଜା ଏଥର ଜଲ୍ଦି ଷ୍ଟାର୍ଟ ହେଇଯାଉଛି। ଆଉ ଯେହେତୁ ଅଷ୍ଟମୀ ଅଛି, ଆଉ ଟିକେ ରିଲେଟିଭ୍ ସାଙ୍ଗର, ମାନେ ବାବାଙ୍କ ଘର ରିଲେଟିଭ୍ସ ଏତେ ଆସିନାହାନ୍ତି, ଧୀରେ ଧୀରେ ଆସିବେ, ସନ୍ଧ୍ୟାବେଳକୁ ବେଶୀ ଲୋକ ଆସିବେ। ତ ଏଠି ମୁଁ ସୋଫାରେ ବସିଥିଲି, ଭିଡ଼ିଓ ଦେଖୁଥିଲି ଏମିତି। ସନ୍ଧ୍ୟାବେଳେ ଟିକେ ସେମିତି ଇଣ୍ଟରେଷ୍ଟିଂ ହେବାର ଅଛି, ସେଟା ଆପଣଙ୍କୁ ବହୁତ ଭଲ ଲାଗିବ। ତ ଚାଲ, ଆଉ ଲଞ୍ଚ ଟାଇମ୍ ତ ଯେହେତୁ ହେଇଗଲାଣି, ଲଞ୍ଚ ବି କରିବେ। ମୁଁ ଟିକେ ଲେଟ୍ରେ ଲଞ୍ଚ କରିବି, କାହିଁକିନା ଯେହେତୁ ବ୍ରେକଫାଷ୍ଟ ଆଜି ପୁରା ହେଭି ହେଇଯାଇଛି।
3 hours later.
ତ ଗାଇସ୍, ଏବେ ଟାଇମ୍ ହେଇଛି 4:43। ଆପଣମାନେ ଭାବୁଥିବେ କି ମୁଁ ସେଠି ୟା ପୂର୍ବ କ୍ଲିପ୍ରେ ଥିଲି, ଡାଇରେକ୍ଟ ଘରେ କେମିତି କ'ଣ ପହଞ୍ଚିଗଲି। ଆକ୍ଚୁଆଲି ଯେହେତୁ କାଲି ଗୁରୁବାର ପୂଜା, ତ ମାମା ପଳେଇ ଆସୁଛନ୍ତି। ମାମାକୁ ଧରିକି ମୁଁ ପଳେଇ ଆସିଲି। ଘରେ ଧୁଆ ଧୁଇ ହେବ, ଝୁଣ୍ଟି ପକାଯିବ, କାଲି ପାହାନ୍ତିଆ ପାହାନ୍ତିଆ ଫୁଲ ଫୁଲ ସବୁ ପଡ଼ିବ ସେ ଝୁଣ୍ଟି ଉପରେ। ତ ସେଇ ପାଇଁ ଆମେ ପଳେଇ ଆସିଲୁ, ଲକି ସେଠି ରହିଯାଇଛି। ତ ଗାଁରେ ବି ଗୋଟେ କାର୍ତ୍ତିକେଶ୍ୱର ପୂଜା ହେଉଛି, ତ ସେମାନେ ବି ଡାକିଛନ୍ତି। ତ ସନ୍ଧ୍ୟାବେଳେ ମେ ବି ସେଠିକି ଯିବୁ। ସନ୍ଧ୍ୟାବେଳେ ସମଥିଙ୍ଗ ଡିଫରେଣ୍ଟ, ଟିକେ ଇଣ୍ଟରେଷ୍ଟିଂ ହେବାର ଅଛି। ଆପଣମାନେ ମେ ବି ମୁଁ ଷ୍ଟାର୍ଟିଂରେ ପକେଇଦିବି, ଆପଣ ଦେଖି ସାରିବେଣି ଅଲରେଡ଼ି। ତ ସେଇ ପାଇଁ ଘରକୁ ପଳେଇ ଆସିଲି ରିଟର୍ନ କରି। ଆକ୍ଚୁଆଲି ମୋତେ ଥଣ୍ଡା ବି ଟିକେ ହେଇଯାଇଛି, ମୁଣ୍ଡ ଫୁଣ୍ଡ ବହୁତ ଜୋରରେ ପେନ୍ କରୁଛି, ଭଲ ଲାଗୁନି ଜମାରୁ। 2-3 ଦିନ ହେଇଗଲାଣି, ମାନେ ରିସେପସନ୍ ପାର୍ଟି ପରଠୁ, ମାନେ ଦିଦିର ରିସେପସନ୍ ପାର୍ଟି ପରଠୁ ଏତେ ଟାୟାର୍ଡ଼ ଲାଗୁଛି, ଥଣ୍ଡା ବହୁତ ଜୋର ହେଇଯାଇଛି, ମୁହଁ ଫୁହ ଫୁଲି ଯାଇଛି, ଆପଣ ଲକ୍ଷ୍ୟ କରିପାରୁଥିବେ। ଆଉ ବହୁତ ଥଣ୍ଡା ଲାଗୁଛି, ମୁଣ୍ଡ ବହୁତ ଜୋରେ ବିନ୍ଧୁଛି। ତ ଟିକେ ରେଷ୍ଟ ନେଉଥିଲି, ଏବେ ଉଠିଲି। ମାମା ଧୁଆଧୁଇ କରୁଛନ୍ତି, ମାମା ଆଉ ସେ ଖୁଡ଼ି ଆମର ଧୁଆଧୁଇ କରୁଛନ୍ତି, ମୁଁ ଟିକେ ହେଲ୍ପ କରୁଥିଲି। ତ ଏବେ ଇଚ୍ଛା ହେଲା ଟିକେ କ'ଣ ଟିକେ ଖାଇବା ପାଇଁ, ତ ଏବେ ଟିକେ ଚାଟ୍ ବନେଇଦେଲି। ଆକ୍ଚୁଆଲି ଚାଟ୍ ମଟର ତରକାରୀ ଥିଲା, ତାକୁ ଟିକେ ସମଥିଙ୍ଗ ଡିଫରେଣ୍ଟ ଟାଇପ୍ର ୱେରେ ମୋ ହିସାବରେ ମୁଁ ବନେଇ ଦେଇଛି, ଲେମ୍ବୁ ଫେମ୍ବୁ ପକେଇକି, ପିଆଜ ଫିଆଜ ପକେଇକି। ଆପଣଙ୍କୁ ଦେଖାଉଛି କେମିତି କରିଛି ମୁଁ। ତ ଦେଖିପାରୁଥିବେ, ଏମିତି କିଛି ନଜାରା ଅଛି। ମୋ ହିସାବରେ ମୁଁ ତାକୁ ସେମିତି ପାମ୍ପୁଡ଼ି ଫାମ୍ପୁଡ଼ି ପକେଇକି, ସବୁ ପକେଇକି, ସସ୍ ଫସ୍ ପକେଇକି ପୁରା ଏମିତି କିଛି ବନେଇ ଦେଇଛି। ତ ଏବେ ଟିକେ ଆକୁ ବାଡ଼େଇ ଦେବା। ତ ଚାଲ, ଜଲ୍ଦି ଜଲ୍ଦି ମୁଁ ଖାଇଦିଏ, ଖାଇସାରିଲା ପରେ ଆପଣଙ୍କ ସହିତ ମୁଁ ସନ୍ଧ୍ୟାରେ କଥା ହେବି, ଠିକ୍ ଅଛି? ତ ଚାଲ ଗାଇସ୍, ଏବେ ଟାଇମ୍ ହେଇଯାଇଛି 6:15 ପାଖାପାଖି ହେଇଗଲାଣି। ତ ମୁଁ ଆପଣଙ୍କୁ କହିଦେଲି ଯେ ସରପ୍ରାଇଜ୍ ଅଛି, କ'ଣ ଅଛି ସେଇଟା ମୁଁ ଆପଣଙ୍କୁ ଜଣେଇ ଦେଉଛି। ଆକ୍ଚୁଆଲି ଆମ ଗାଁରେ ଯେଉଁ କାର୍ତ୍ତିକେଶ୍ୱର ପୂଜା ହେଉଛି ଗୋଟେ ବଡ଼ବାପାଙ୍କ ଘରେ, ତ ତାଙ୍କ ଘରେ ସନ୍ଧ୍ୟାବେଳେ କ'ଣ ଭଜନ ସନ୍ଧ୍ୟା ଟାଇପ୍ର ହୁଏ, ସମସ୍ତେ ଗୀତ ଫୀତ ଗାଆନ୍ତି, ଭଜନ ଗାଆନ୍ତି। ତ ମାମାକୁ ଇନଭାଇଟ୍ କରିଛନ୍ତି କି ଗୀତ ଗାଇବା ପାଇଁ, ମାନେ ଭଜନ ଗାଇବା ପାଇଁ। ତ ସେଇଟା ଥିଲା ସରପ୍ରାଇଜ୍, ଛୋଟ ସରପ୍ରାଇଜ୍।
ଫାଇନାଲି ଆସି ଘରେ ପହଞ୍ଚିଗଲୁ। ଆଉ ଦେଖିଲେ ଆପଣମାନେ କେମିତି ମାମା ଗୀତ ଗାଉଛନ୍ତି, ମାନେ ଗୀତ ଗାଉଥିଲେ ଆପଣମାନେ ଦେଖିଲେ। ତ I Hope ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିତ। ମାମା କ'ଣ ପ୍ରାକ୍ଟିସ୍ ସେମିତି ମାନେ କ'ଣ ଗାଆନ୍ତି ଏମିତି, ତାଙ୍କ ଗୀତ ଗାଇବା ପାଇଁ ବହୁତ ଭଲ ଲାଗେ। ଆମ ଘରେ ସବୁ ଇନଷ୍ଟ୍ରୁମେଣ୍ଟ ଅଛି, ଗିଟାର ଅଛି, କେସିଓ ଅଛି, ଢୋଲକି ଅଛି, ସବୁ ଜିନିଷ ଅଛି। ତ ପ୍ରାକ୍ଟିସ୍ କରିବା ପାଇଁ ମିଳେନି, ମାନେ କି ବଜାଇବା ପାଇଁ ନାହାନ୍ତି। ତ ଏମିତି ଗାଇଲେ, କେମିତି ଲାଗିଲା ପ୍ଲିଜ୍ ଟିକେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏମିତି କିଛି ଥିଲା ଆଜିର ଦିନ। ତ ମାମା ଆକ୍ଚୁଆଲି ଝୁଣ୍ଟି ଦେଇସାରିଛନ୍ତି, ତ ସେଇଟା ଆପଣଙ୍କୁ କାଲି ଦେଖେଇବି। ମାନେ ଏଇ ବ୍ଲଗ୍ଟା ମୁଁ ଆଉ ଏଣ୍ଡ କରୁନାହିଁ, ଏଇ ବ୍ଲଗ୍ଟା କଣ୍ଟିନ୍ୟୁ ହେବ। ତ ୱେଟ୍ କରିଥାନ୍ତୁ କାଲି ପାଇଁ। ତ good night. Hey guys, good morning. ତ ଗାଇଜ୍, ଏବେ ଟାଇମ୍ ହେଇଯାଇଛି 4ଟା, ଆଉ ମାମା ଉଠିଲେଣି 3ଟା ବେଳୁ। ମୁଁ ବି ଉଠିଲି ତାଙ୍କ ସହିତ। ଆଉ ଏତେ ଜୋର ନିଦ ଲାଗୁଛି, ମାନେ କହିବାର ନାହିଁ। ଆକ୍ଚୁଆଲି 10ଟା 11ଟା ବେଳକୁ ଆମେ ଶୋଇ ପଡ଼ିଥିଲୁ, ବାକି ମୋ ନିଦ ପୁରା କମ୍ପ୍ଲିଟ୍ ହେଇନି। ଆଖି ଆପଣମାନେ ଜାଣିପାରୁଥିବେ। ଫୁଲ ପକେଇବେ ଝୁଣ୍ଟିରେ, ତାପରେ ଆମେ ବାହାରିଯିବୁ ବାବାଙ୍କ ସବୁ ସରିଲା।
ସରିଗଲା ଫୁଲ ପକା ସରି।
ଦେଖିପାରୁଥିବେ, ମାମା ପୁରା ରେଡ଼ି ହେଇଯାଇଛନ୍ତି। ତ ଚାଲ ବାହାରିକି ବାବାଙ୍କ ଘରକୁ ଯିବା। ସେଠି ଆକ୍ଚୁଆଲି ପୂଜା ସରିଯାଇଛି, ତ ସେଠି ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ସଜା ହେଇଛି ଆଉ କେତେ କ'ଣ ହେଇଛି। କାଲି ଆକ୍ଚୁଆଲି ସଜା ହେଇନଥିଲା, ତ ଆପଣଙ୍କୁ ଦେଖେଇ ପାରିନଥିଲି, ତ ଆଜି ଦେଖେଇବି। ତ ଚାଲ। ତ ଆଜି ଦେଖପାରୁଥିବେ, ଏଠି ବି ଝୁଣ୍ଟି ପକା ହେଇଛି। ଆପଣଙ୍କୁ ଦେଖେଇଥିଲି କେମିତି ମାମା ପୂଜା କରିଥିଲେ। ଆଉ ସେ ବାହାରେ ବି ପକା ହେଇଛି, ସବୁଆଡ଼େ ପକା ହେଇଛି। ଏଠି ଦେଖିପାରୁଥିବେ, କାର୍ର ଅବସ୍ଥା ପୁରା ଖରାପ, ପୁରା କୁହୁଡ଼ି ପଡ଼ିକି। ଆକୁ କ୍ଲିନ୍ ଟିକେ କରିବା ପାଇଁ ପଡ଼ିବ, ତାପରେ ବାହାରିବା। ଆଉ ମୁଁ ଏମିତି କିଛି ଗେଟ ଅଛି, ଗଲେ ସେଇଠି ଗାଧୋଇ ପାଧେଇ ଫ୍ରେଶ୍ ହେଇଯିବି। ତ ଗାଇଜ୍, ଫାଇନାଲି ଆସିକି ବାବାଙ୍କ ଘରେ ପହଞ୍ଚିଯାଇଛି। ଆଉ ଏଠି ସାଇଡ଼୍ରେ କାର୍ ପାର୍କ କରିଦେଲି ଆକ୍ଚୁଆଲି। ତ ଏବେ ଭିତରକୁ ଯିବା, ପୂଜା ଆପଣଙ୍କୁ ଦେଖେଇବି କେମିତି କ'ଣ ଚାଲିଛି। ତ ଚାଲ।
ତୁମ ଛୁଆଟା ତୁମ ପରିବାର ଭିତରେ ନା ବାହାରେ? ହଁ, ଦିଅ, ମୁଁ କହିବି, ତୁମ ନାଁ କହିବି, ଦିଅ, ଦିଅ। ବିଷ୍ଣୁ ତଚଳ ଗଙ୍ଗାଦ୍ୟା ସକଳ କର୍ତ୍ତବ୍ୟ।
ନମସ୍କାର କର। ଗଜାନନ ଭୂତ ଗଣାଧୀଶେ ଭୁଜ ଶରଚାପଧର ସଂଗ୍ରାମ ଜିତ ଖର ଦୂଷଣ ଇତି ବଦତି ତୁଳସୀ ଦାସ ଶଙ୍କର। ଓମ୍ ଜୟ ଲକ୍ଷ୍ମୀ ମାତା, ତୁମ ପାତାଳ ନିବାସିନୀ, ତୁମ ହି ଶୁଭଦାତା, କର୍ମ ପ୍ରଭାବ ପ୍ରକାଶିନୀ, ଭବନିଧି ତ୍ରାତା, ଓମ୍ ଜୟ ଲକ୍ଷ୍ମୀ ମାତା। କୋଟି ସଦୃଶା ଚନ୍ଦ୍ରାଂଶୁ ବିମ୍ବାଧରୀ ଚନ୍ଦ୍ରାର୍କା ଅଗ୍ନିସ୍ୱାମାନ କୁନ୍ତଳ ଧରି ଚନ୍ଦ୍ରାର୍କ ବର୍ଣ୍ଣେଶ୍ୱରୀ।
ପବିତ୍ର ହେଇଗଲା ପିନୁ ଭାଇ।
ତ ଗାଇସ୍, ଗାଧୋଇ ପାଧେଇକି ଫ୍ରେଶ୍ ହେଇଯାଇଛି। ଆକ୍ଚୁଆଲି ପୁରା ଭସାଣି ସରିଗଲା, ସବୁ କାମ ଖତମ। ଗାଧୋଇ ପାଧେଇକି ଏବେ ପୁରା ଫୁଲ୍ ଫ୍ରେଶ୍ ହେଇଯାଇଛି। ଏବେ ଯିବା ଟିକେ ଦୁର୍ଗା ମନ୍ଦିର ଟିକେ ପାଖରେ ଅଛି, ସେଠି ଟିକେ ପୂଜା କରିବା ପାଇଁ ଯିବା। ମାମା ରେଡ଼ି ହେଇଛନ୍ତି। ଆସି ଆମେ ପହଞ୍ଚି ଯାଇଛେ ଦୁର୍ଗା ମନ୍ଦିର। ମାମା, ମୁଁ ଆସିଛେ, ଲକି ଆସିଲାଣି, ଲକି ଖାଉଛି। ଯିବା, ଆପଣଙ୍କୁ ଦେଖାଉଛି ଦୁର୍ଗା ଦେବୀର ଦୁର୍ଗା ମନ୍ଦିର। ଏଠି ଦୁର୍ଗା ମାଙ୍କ ମନ୍ଦିର ଅଛି ବୋଲି ଏଠି ଜାଗାଟା ନାଁ ବି ଦୁର୍ଗା ଦେବୀ। ତ ଆପଣଙ୍କୁ ଦେଖାଉଛି, ମାମା ସେଠି ଠିଆ ହେଇଛନ୍ତି, ଦେଖିପାରୁଥିବେ। ତ ଚାଲ। ତ ଗାଇସ୍, ଫାଇନାଲି ପୂଜା ସରିଲା। ଦେଖିପାରୁଥିବେ, ପଛରେ ମାମା ଆସୁଛନ୍ତି, ଭୋଗ ଧରି ଦେଇଛି। ଆଉ ଏବେ ଯିବା ବାବାଙ୍କ ଘରକୁ, ସେଠୁ ତାପରେ ଯିବା ଘରକୁ। ତ ଚାଲନ୍ତୁ।
One eternity later.
ହେଇ ଗାଇସ୍, ଏଇ ଭିଡ଼ିଓଟା ଆକ୍ଚୁଆଲି ବହୁତ ଅନଷ୍ଟେବୁଲ୍ ଥିଲା। ମୁଁ ପ୍ରପର୍ ୱେରେ ସୁଟ୍ ହିଁ କରିପାରିଲିନି, ପ୍ରପର୍ ୱେରେ ଆପଣଙ୍କୁ କିଛି ଜଣେଇ ପାରିଲିନି। ଆପଣଙ୍କୁ କେତେ ଭଲ ଲାଗିଛି କ'ଣ ମୋତେ କିଛି ଜଣା ନାହିଁ। ଆକ୍ଚୁଆଲି ମୋ ଦେହ ବହୁତ ଜୋରେ ଖରାପ ହେଇଯାଇଛି, ଇନ୍ the sense କି ମୋତେ ଥଣ୍ଡା ବହୁତ ଜୋରେ ହେଇଯାଇଛି। ଆପଣ ମୋ ଟୋନ୍ରୁ ବି ଜାଣିପାରୁଥିବେ। ମେଡ଼ିସିନ ଖାଉଛି, ରେଗୁଲାର ମେଡ଼ିସିନ କଣ୍ଟିନ୍ୟୁ କରୁଛି, ବଟ୍ ଥଣ୍ଡା ଏତେ ଜଲ୍ଦି ଭଲ ହେଉନି। ମୋତେ ଜ୍ୱର ଜ୍ୱର ଟାଇପ୍ର ବି ଲାଗୁଛି, ବଡ଼ି ବହୁତ ଜୋରରେ ପେନ୍ କରୁଛି। ସେଥିପାଇଁ ଭଲସେ ମୁଁ ସୁଟ୍ ହିଁ କରିପାରୁନି। ଆକ୍ଚୁଆଲି ରାତିରେ ଥଣ୍ଡା ତ ବହୁତ ଜୋରରେ ପଡ଼ୁଛି ଏପଟେ, ଆଉ କାଲି ଟିକେ କମ୍ ଥିଲା, ବାକି ଥଣ୍ଡା ବହୁତ ଜୋରରେ ପଡ଼ୁଛି। ଆଉ ଆଜି ଯେଉଁ ମାନେ କାର୍ତ୍ତିକେଶ୍ୱର ପୂଜା କାଲି ଥିଲା, ଆଜି ହେଉଛି ଭସାଣି ଥିଲା। ଆପଣ ଦେଖିଲେ କେମିତି କ'ଣ ଭସାଣି ହେଲା। ବଟ୍ କାଲି ରାତି 3ଟାରୁ ଆମେ ଉଠିଲୁଣି, ମାନେ ଉଠିକି ଘରୁ ବାହାରିକି ଯାଇଛୁ। ତ ନିଦ ବି ମାନେ ଇନକମ୍ପ୍ଲିଟ୍ ଥିଲା, ମାନେ ନିଦ କମ୍ପ୍ଲିଟ୍ ହେଇନାହିଁ। ଆଜି ବି ବହୁତ ହେକ୍ଟିକ୍ କଲା ଦିନଟା ମୋର। ୟା ପୂର୍ବ ଦୁଇଟା ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦେଇଥିବାରୁ thank you very much. ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ସପୋର୍ଟ କରୁଥାନ୍ତୁ ଏମିତି, ଆଉ ମୁଁ ଭିଡ଼ିଓ ବନଉଥାଏ ଆପଣଙ୍କ ପାଇଁ। ଆଉ ମୋ ଯାହା ଲାଇଫ୍ରେ ଯେତେବେଳେ ଇଣ୍ଟରେଷ୍ଟିଂ ହେଉଛି, ସେତେବେଳେ ହିଁ ଭିଡ଼ିଓ ବନଉଛି। ଏମିତି ରେଗୁଲାର ନାହିଁ କି କ'ଣ କରୁଛି କ'ଣ ନାହିଁ, ସେମିତି ବ୍ଲଗ୍ ବନେଇ ଦେଉଛି। ମୋତେ ନିଜକୁ ବି ଭଲ ଲାଗୁନି ସେମିତି ବ୍ଲଗ୍ ବନେଇବା ପାଇଁ, ଆଉ ଆପଣଙ୍କୁ ଦେଖିବା ପାଇଁ ବି ଭଲ ଲାଗିବନି, କାହିଁକିନା ମୁଁ ତ ଗୋଟେ ସେମିତି ଭଳିଆ ସେମିତି ସେଲିବ୍ରିଟି ନୁହେଁ କି ଆପଣମାନେ ମୋର ଡେଲି ଲାଇଫ୍ ଜିନିଷଟା ଦେଖିବେ। ମୋ ଲାଇଫ୍ରେ ଯେତେବେଳେ ଇଣ୍ଟରେଷ୍ଟିଂ ହେଉଛି, ଯେତେବେଳେ କିଛି ଇଣ୍ଟରେଷ୍ଟିଂ ହେବାର ଅଛି, ସେତେବେଳେ ହିଁ ମୁଁ ବ୍ଲଗ୍ ସୁଟ୍ କରୁଛି ଆଉ ବ୍ଲଗ୍ ପକାଉଛି। ଏମିତି ବହୁତ କିଛି ବ୍ଲଗ୍ ଅଛି ଯେଉଁଟାକି ମୁଁ ପକେଇବି ନାହିଁ, କାହିଁକିନା ସେଥିରେ କିଛି ଇଣ୍ଟରେଷ୍ଟିଂ ଅଛି, ବଟ୍ ଲେଟ୍ ହେଇଯାଇଛି, ବହୁତ ପ୍ରୋବ୍ଲେମ୍ ବି ହେଇଛି। ସେଥିପାଇଁ ମୋ ଚାରି ପାଞ୍ଚଟା ଏମିତି ବ୍ଲଗ୍ ଅଛି ଯେଉଁଟାକି ମୁଁ ପକେଇ ନାହିଁ। ସେମିତି ମୁଁ କେତେଟା ବ୍ଲଗ୍ ପକଉବି ନାହିଁ। ତ ଯେଉଁଟା ଇଣ୍ଟରେଷ୍ଟିଂ ହେଉଛି, ସେଇଟା ହିଁ ପକାଉଛି। ଆଉ ଏଇଟା କେମିତି କ'ଣ କଲା ପ୍ଲିଜ୍ ଜଣେଇବେ, ଆଉ ଯଦି କିଛି ଖରାପ ଥିବ ମାଫ କରିଦେବେ। ତ ଦେହ ଟିକେ ଭଲ ହେଇଯାଉ, ପ୍ରପର୍ ୱେରେ ସୁଟ୍ କରିବି ନିଶ୍ଚିତ। ତ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଆକ୍ଚୁଆଲି ଆଉ କିଛି କରିବାର ନାହିଁ। ତ ବାସ୍, ଆଜି ପାଇଁ ଏତିକି ଥାଉ। ପୁଣି ଦେଖା ହେବ ନେକ୍ସଟ ଗୋଟେ ବହୁତ ବଢ଼ିଆ ବ୍ଲଗ୍ରେ। Till then, take care, good night, Jay Jagannath.
ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ, କେହି ନାହିଁ ତୋ।